ରାଜ୍ୟରେ ନକଲି ଔଷଧକୁ ନେଇ ବିଭିନ୍ନ ଔଷଧ ଦୋକାନ ଏବଂ ଏଜେନ୍ସିଗୁଡ଼ିକରେ ଡ୍ରଗ୍ କଣ୍ଟ୍ରୋଲର ବିଭାଗ ପକ୍ଷରୁ ବିଭିନ୍ନ ସମୟରେ ଚଢ଼ାଉ ଜାରି ରହିଛି। ମାତ୍ର ଝାରସୁଗୁଡ଼ାର ଅମିତ ଏଜେନ୍ସି ନାଁରେ ଲକ୍ଷାଧିକ ଟଙ୍କାର ନକଲି ଔଷଧ କାରବାର କରୁଥିବା ନେଇ ଏକ ଅଭିଯୋଗ ଆସିଛି। ଏଜେନ୍ସି ମାଲିକଙ୍କ କହିବା ଅନୁଯାୟୀ ବନାରସରୁ ପ୍ରାୟ 3 ଲକ୍ଷ ଟଙ୍କାର ଔଷଧ ମଗା ହୋଇଛି, ତାର ବିଲ୍ ମଧ୍ୟ ରହିଥିବା ସେ କହିଛନ୍ତି। କିନ୍ତୁ ନିୟମ ଅନୁଯାୟୀ drug rule, valid DL, valid GST number ଥିବା ବନାରସର ଏକ ପାର୍ଟିଠାରୁ ଔଷଧ କିଣିଥିବା ଅମିତ ଏଜେନ୍ସିର ମାଲିକ କହିଛନ୍ତି। ତେବେ ଔଷଧର କ୍ୱାଲିଟି ଯାଞ୍ଚ ପାଇଁ ତାଙ୍କ ପାଖରେ ବ୍ୟବସ୍ଥା ନାହିଁ, ଏହି କାମ ସରକାରଙ୍କର ବୋଲି ସେ କହିଛନ୍ତି। ଏହାସହ ସେ 3-4 ଲକ୍ଷ ଟଙ୍କାର ଔଷଧ କିଣିଥିଲେ ଏବଂ ଯେଉଁ ଔଷଧ ସେ ବିଭିନ୍ନ ଡିଷ୍ଟ୍ରିବ୍ୟୁଟରଙ୍କୁ ଦେଇଥିଲେ, ସେମାନଙ୍କୁ ଏନେଇ ଅବଗତ କରାଯାଇଛି ଏବଂ ଔଷଧ ବିକ୍ରି ଉପରେ ରୋକ ଲଗାଯାଇଥିବା ଅମିତ ମେଡିକାଲ ଏଜେନ୍ସିର ମାଲିକ ଅମିତ କୁମାର ସର୍ବାଗୀ କହିଛନ୍ତି। ତେବେ ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ଯାହା ନିଷ୍ପତ୍ତି ଆସିବ, ତାକୁ ଅପେକ୍ଷା କରିଥିବା ଅମିତ କହିଛନ୍ତି। ଏନେଇ ଜିଲ୍ଲା ଡ୍ରଗ୍ ତଦନ୍ତ ଅଧିକାରୀଙ୍କୁ ମୋବାଇଲ ଯୋଗେ ଯୋଗାଯୋଗ କରାଯାଇଥିଲା, ମାତ୍ର ଫୋନ୍ ଉଠାଇ ନଥିବା ବେଳେ ଏହି ବିଭାଗୀୟ ଅଫିସରେ ବହୁ ଦିନ ଧରି ତାଲା ବନ୍ଦ ରହିଛି। ଅନ୍ୟପଟେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ପଚାରିବାରୁ ଯଦି ଏହା ସତ୍ୟ ହୋଇଥାଏ, ତାହେଲେ ଏହା ସାଂଘାତିକ ହେବ, ତଦାରଖ ପରେ ଆଇନ ଅନୁଯାୟୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ନିଆଯିବ ଜିଲ୍ଲା ପ୍ରଶାସନ ତରଫରୁ?
ଯଦି ଏ ତଥ୍ୟ ସତ୍ୟ ହୁଏ, ତାହେଲେ ନିଶ୍ଚିତ ଭାବରେ ସାଂଘାତିକ ଏବଂ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅଛି ସଶକ୍ତ କାର୍ଯ୍ୟାନୁଷ୍ଠାନ ନିମନ୍ତେ। ଡ୍ରଗ୍ସ ଇନ୍ସପେକ୍ଟରଙ୍କୁ ଡାକିକରି ଆମେ ନିର୍ଦ୍ଦେଶ ଦେବା ପାଇଁ ଯାଉଛୁ। ସେ ସଂକ୍ରାନ୍ତରେ ସବିଶେଷ ତଥ୍ୟ ସଂଗ୍ରହ କରାଯାଉଛି ଏବଂ ସେ ତଥ୍ୟ ଅନୁସନ୍ଧାନ ପରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯିବ।
ସାର୍, 3ରୁ 4 ଲକ୍ଷ ଟଙ୍କାର ମେଡ଼ିସିନ ଆସିଥିଲା ସାର୍, 1,70,000 ଟଙ୍କା ତାଙ୍କ ପାଖରେ ମିଳିଯାଇଛି, ଆଉ ବାକି ସବୁ ଡିଷ୍ଟ୍ରିବ୍ୟୁଟ୍।
ଡ୍ରଗ୍ସ ତେଣୁ ସେ ସମସ୍ତ ଟୋଟାଲ ନେଟୱାର୍କ ଏବଂ ତାର ଯେଉଁ ପୁରା ଟେଲ୍ ଏଣ୍ଡ ଯାଏ, ଯଦି ଏଇଟା ସତ୍ୟ ହେଇଥାଏ, ତାର ଟେଲ୍ ଏଣ୍ଡ ଯାଏ ଆମେ ଯିବୁ। ଡ୍ରଗ୍ସ ଇନ୍ସପେକ୍ଟରଙ୍କୁ ତଦନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦିଆଯାଉଛି।
ସାର୍, ଗୋଟେ ପ୍ରଶ୍ନ ରହିବ। ଯେହେତୁ ଜିଲ୍ଲାରେ ଏଇଟା ଦ୍ୱିତୀୟ ଥର ଠାବ ହେଲାଣି, ତ ଜିଲ୍ଲା ପ୍ରଶାସନ ତରଫରୁ ଏମିତି କିଛି ସ୍ପେଶାଲ ଡ୍ରାଇଭ୍ ମେଡ଼ିସିନ ଷ୍ଟୋର ଗୁଡ଼ାକରେ କରାଯାଆନ୍ତା ଯଦି ଭଲ ହୁଅନ୍ତା, କାହିଁକିନା ଏବେ ରିସେଣ୍ଟଲି ବ୍ରହ୍ମପୁର ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଏମିତି ଗୋଟେ ଚଢ଼ାଉ ହୋଇଥିଲା।
ତାର ପ୍ରିଭେଣ୍ଟିଭ୍ କ'ଣ କରାଯାଇପାରିବ ଯେ ବିଶେଷତଃ ଏଇ ଯେଉଁମାନେ ଏଇସବୁ କାର୍ଯ୍ୟ କରୁଛନ୍ତି, ତାଙ୍କୁ ବ୍ଲାକ୍ ଲିଷ୍ଟିଂ କରାଯାଇପାରିବ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଯାହା ବି ଅଛି, ଇନକ୍ଲୁଡ଼ିଂ ଆପଣଙ୍କର କ୍ରିମିନାଲ ଅଫେନ୍ସରେ ଯେଉଁ ପ୍ରକାର ଆକ୍ସନ୍ ନିଆଯାଏ, this is simply criminality. ତେଣୁ ଯାହା ଆକ୍ସନ୍ ନିଆଯିବା କଥା ନିଆଯିବ। ପ୍ରଥମେ ପ୍ରାଥମିକ ତଥ୍ୟ ଆମେ ସଂଗ୍ରହ କରୁଛୁ ଏବଂ ଡ୍ରଗ୍ସ ଇନ୍ସପେକ୍ଟରଙ୍କୁ ଆବଶ୍ୟକୀୟ ନିର୍ଦ୍ଦେଶ ଦିଆଯାଉଛି।
ସାର୍, ଡ୍ରଗ୍ସ ଇନ୍ସପେକ୍ଟର କାର୍ଯ୍ୟାଳୟକୁ ଆମେ ପ୍ରାୟ 5-6 ଦିନ ଆସିଲୁଣି, ସେଠି ତାଲା ଝୁଲୁଛି। ସ୍ଥିତି ବିଷୟରେ କ'ଣ କିଛି
ମୁଁ ଏ କଥା ଜାଣିନାହିଁ। ମୁଁ ସାଙ୍ଗେ ସାଙ୍ଗେ ଯଦି ସେ ଆକ୍ଚୁଆଲି ସେ କେଉଁଠି ଅଛନ୍ତି, ତାଙ୍କୁ ଆମେ ଦେଖୁଛୁ ଏବଂ ଯଦି ସେ ବିନା ଅନୁମତିରେ ଥାଆନ୍ତି, ତାହେଲେ ଆମେ ଡ୍ରଗ୍ସ କଣ୍ଟ୍ରୋଲର ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ହେଲ୍ଥଙ୍କ ଦୃଷ୍ଟିକୁ ମଧ୍ୟ ଆଣିବୁ।
ସାର୍, ବର୍ତ୍ତମାନ କୋଭିଡ ପରିସ୍ଥିତି
देखिए, जब से सरकार ने जीएसटी लगाया है और सरकार का कहना है one nation, one tax, one market, तो हमारा दायरा भी बहुत बढ़ गया है। हम लोगों ने उड़ीसा से परचेज किया है कि उड़ीसा के बाहर से परचेज किया है, सरकार ने हमें जो नियम दिया है, हमें जो ड्रग लाइसेंस दिया गया है, उस ड्रग रूल के हिसाब से हमें कहा गया है कि आप जिससे भी माल परचेज करेंगे, उसका वैलिड डीएल होना चाहिए, उस पार्टी से आप बिल में माल खरीदेंगे। ये हो गया पहला बात। दूसरा बात, बिजनेस पॉइंट ऑफ व्यू से जीएसटी नंबर उसका वैलिड होना चाहिए, क्योंकि यदि हम इंटर स्टेट बिजनेस करते हैं तो उस पार्टी का जीएसटी नंबर वैलिड होना चाहिए। हमने जब भी परचेज़ की, इन सारी बातों को ध्यान में रखा। हमने जिस पार्टी से परचेज़ किया, उसका डीएल नंबर वैलिड है, उसका जीएसटी नंबर भी वैलिड है।
कौन कंपनी थी?
नहीं, वो डायरेक्ट कंपनी नहीं थी, वो एक पार्टी थी।
कौन सी?
बनारस की पार्टी है। हमने बाकायदा सही ई वे बिल के थ्रू से माल ख़रीदा है। तो हमारे पास ऐसा अब उस माल में क्वालिटी वाइज चेक करने का हमारे पास ऐसा कोई मैकेनिज्म नहीं है। न सरकार ने हमें कोई ऐसी कोई चीज़ दी है कि आप उसकी क्वालिटी चेक कर सकते हैं। और हम तो कभी ये सोच भी नहीं सकते कि कोई दवाई ऐसी कुछ हो सकती है। ये काम सरकार का है, क्वालिटी चेक करने का काम हमारा नहीं है।
कितना कितना का परचेज किए थे आप?
लगभग सर, ये 3-4 लाख रुपए का स्टॉक होगा। उसमें से सभी, जब हमको ऐसा ड्रग डिपार्टमेंट की तरफ से इंस्ट्रक्ट हुआ कि इस माल को आप सेल मत करिए, ये हम इसको पहले चेकिंग में जाएंगे, वो माल ऑलरेडी चेकिंग में गया हुआ है। अभी हम उस माल को जो मार्केट में गया सब रिकॉल भी कर चुके हैं। आने वाले समय में देखते हैं क्या होता है।
अच्छा, अभी आज एक तो प्रेस नोट एक तो रिलीज़ किया गया है, जिसमें कैंसिल किया गया है लाइसेंस को।
नहीं सर, हमारे पास अभी तक ऐसी कोई जानकारी नहीं है।
ठीक है।
नाम आपका?
Amit Kumar Saraogi.
ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, ଜେ ନ୍ୟୁଜ୍।